ଭୁବନେଶ୍ୱରର ଶୋଭାବର୍ଦ୍ଧନ ଏବଂ ଉଦ୍ୟାନ କୃଷିର ପ୍ରଗତି ପାଇଁ 1980 ଦଶକରେ ତତ୍କାଳୀନ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 26 ଏକର ପରିମିତ ଏକାମ୍ର ପାର୍କ ପ୍ରତିଷ୍ଠା କରିଥିଲେ। ଏହାକୁ ଏବେ ବିକ୍ରି କରିବା ପାଇଁ ବା ହଡ଼ପ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ ବୋଲି ଜଟଣୀ ବିଧାୟକ ସୁରେଶ ରାଉତରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ପାର୍କରେ ବିଭିନ୍ନ ପ୍ରକାର ଉଦ୍ୟାନ ଭିତ୍ତିକ ବୃକ୍ଷଲତା ରୋପଣ କରାଯାଇ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଉନ୍ନତି ମାନର ଫୁଲ, ଫଳ ଚାରା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିଲା, ଯାହାକି 30,000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଯଥା ଆମ୍ବ, କାଜୁ, ଆର୍କିଡ, ସେପ୍ଟା, ସପୁରୀ ଓ ଗୋଲାପ ଆଦି ବହୁ ମୂଲ୍ୟବାନ ଫୁଲ ଗଛ ଲଗାଯାଇଥିଲା। ଅନ୍ୟପଟରେ ନବୀନ ସରକାର ଦୀର୍ଘ 20 ବର୍ଷ ଧରି ଏହାର ରକ୍ଷଣାବେକ୍ଷଣ କଲେ ନାହିଁ ଏବଂ ରାଜ୍ୟ ସରକାର ଗତ 13 ତାରିଖ ଦିନ ଏଠାରେ ଥିବା 26 ଏକର ଜାଗାକୁ 20 ଏକର 90 ଡିସମିଲ ଜାଗାକୁ ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ସରକାରୀ ଉଦ୍ୟାନ ନିର୍ଦ୍ଦେଶକକୁ ପତ୍ରାଳାପ କରିଛନ୍ତି। ବର୍ତ୍ତମାନ ଏହି ସମଗ୍ର ଜମିକୁ ରାଜ୍ୟ ସରକାର ବ୍ୟବସାୟିକ ପ୍ରତିଷ୍ଠାନ ହାତରେ ଶାଗ ମୁଗ ମୂଲ୍ୟରେ ଟେକି ଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ ଧନ୍ୟବାଦ ଦେବୁ। କୋଣାର୍କ ମନ୍ଦିର ଭାସିବା ପରେ କେଦାରଗୌରୀ ପାଣି ଦେଖିଲେ ଭୟଙ୍କର ପରିସ୍ଥିତି, ପାଣି ତଳେ ଘର ଉପରେ। ବିନ୍ଦୁସାଗର କଥା କହିଲେ ନ ସରେ। ଦଳ ବଳିକି ପତ୍ର ବଳିକି ସାଂଘାତିକ ପରିସ୍ଥିତି। ଏ ଟୁରିଷ୍ଟ ସ୍ପଟ କିଛି ନ କରି ଖଣ୍ଡଗିରି ଉଦୟଗିରିର ଖାଲି ନୋଟିସ୍ କରି ଏ ଜମିକି ନେଇ ପ୍ଲଟିଂ କରି ବିକ୍ରି କରି ଇଡକୋ ଜରିଆରେ କୋଟି କୋଟି ଟଙ୍କା ଯେଉଁ ଖାଉଛନ୍ତି, ଆମେ ଘୋର ବିରୋଧ କରୁଛୁ। ମୁଁ ପ୍ରଥମେ କହୁଛି ଆଗ ଭୁବନେଶ୍ୱର ସଭାପତି। 30 କୋଟି ଟଙ୍କା ସେ ଗଛ ଯେଉଁ ମରିଛି ଆଣିକି ବିକ୍ରି କଲେ ହବ 30 କୋଟି ଟଙ୍କା ଏବଂ 30 କୋଟି ଟଙ୍କା ମିଳିବ। ତାକୁ ସୃଷ୍ଟି କରିବା ପାଇଁ ପ୍ରାୟ 30-40 ବର୍ଷ ଲାଗିବ ସେ ଗଛକୁ ଉପରେ ଉତରେଇବା ପାଇଁ। ସରକାର କହୁଛନ୍ତି ଗଛ କାଟିବାକୁ ମନା, ଦିଆଯିବ ନାହିଁ। ସେଠି ଗଛ କାଟି ସେ ହ୍ରଦରେ ଯେଉଁ ପକ୍ଷୀ, ସୁନ୍ଦର ପକ୍ଷୀ ସବୁ ଆସି ପଡ଼ୁଛନ୍ତି, ତାକୁ ଲୋପ କରି ପୋତି ଯେଉଁ ଫଳ ଗଛ ସବୁ ଅଛି, ଆମ୍ବଠୁ ନାନା ପ୍ରକାର ଫଳ, ତାକୁ ହାଣି, ପଣସ ଗଛ ହାଣି, ବାଉଁଶ ଗଛ ହାଣି, ଅନ୍ୟାନ୍ୟ ଶାଳ, ପିଆଶାଳ ସବୁ ପ୍ରକାର ଗଛ ଅଛି କୋଚିଲାଠୁ, ତାକୁ ହାଣି ଏବଂ ଖାଲି ସେତିକି କରିବେନି, ତାକୁ ପ୍ଲଟିଂ କରିବେ, ଘର କରି ସବୁ ବଡ଼ ଲୋକଙ୍କୁ ବିକ୍ରି କରିବେ। ତାକୁ ଆମେ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ରାଜ୍ୟ କୃଷକ ସେଲ୍ ତରଫରୁ
ସୁର ଭାଇ, ଚିଠିଟା ୱିଡ୍ର ନହେଲେ କୋଉ ଦିନ ଘେରାଉ ହବ? ଚିଠିଟା ଯଦି ୱିଡ୍ର ନ ହବ 2 ଦିନ ଭିତରେ, ଘେରାଉ କୋଉ ଦିନ କରିବେ ନବୀନ ନିବାସ?
ବସିକି କମିଟି ବସିବୁ ନା, ଆମେ କରିବୁ ମାନେ 10,000 ଲୋକ ଆସିବେ। କରିବୁ ମାନେ 10,000 ଲୋକ ଆସିବେ। ଯେଉଁମାନେ ଏଥିରେ ଇନଭଲ୍ଭ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଆମର ଯିଏ ଥାନ୍ତୁ ଏଥିରେ, ସମସ୍ତେ ଘରେ ଘେରାଉ କରିବୁ। ବୁନ୍ଦେ ବିନ୍ଦୁଏ ଜମି ଏକାମ୍ର କାନନରୁ ଦିଆଯିବ ନାହିଁ। ରହିଛି ସେ ହର୍ଟିକଲଚର ଅଣ୍ଡରରେ ରହିଛି, ରହିବ। ଧନ୍ୟବାଦ।
ଯୋଉଠି ଗାଡ଼ି ଥୁଆ ସେ ଭିତରେ ପଛପଟେ
ଏପଟେ ଆମର ଚାଷୀ ଅନୁଷ୍ଠାନର ସଭାପତି
ପୋଲିସ ଭ୍ୟାନ୍ ଥୁଆ ହଉଛି।
ସାନ ପୁଅ ମନ୍ମଥ ରାଉତରାୟ ଏପଟେ ପ୍ରକାଶ ମିଶ୍ର ଅଛନ୍ତି।
ଥୁଆ ହେଇଛି।
ଲିଙ୍ଗରାଜ, ଏ ଚେୟାର ଆଣ, ଏ ଗୋଟେ ଚେୟାର ଆଣ ପାଣି। ତମେ ସିନିୟର ମେମ୍ବର ମାନେ ପଛକୁ ଯିବନି, ମୁଁ ତମକୁ କହିବି। ଇଏ ଗୋଟେ ତ ଯେ ଡିପାର୍ଟମେଣ୍ଟକୁ ଉଦ୍ୟାନ ବିଭାଗ, ସେଇଟା ଉଦ୍ୟାନ ବିଭାଗ ଅଣ୍ଡରରେ ଅଛି। 26 ଏକର ଜମି ଫେରେଇ ଦେବା ପାଇଁ ପ୍ରସ୍ତାବ ଯାଇଛି ଉପର ସ୍ତରରୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେ ଚିଠି ୱିଡ୍ର କର। କେତେ ଜଣ ଅଣ ଓଡ଼ିଆ ଅଫିସର ଭୁବନେଶ୍ୱର, ଜଟଣୀ ଏ ଅଞ୍ଚଳର ମୂଲ୍ୟବାନ ସମ୍ପତ୍ତି ଇଡକୋ ଜରିଆରେ, ଇଡକୋ ଜଣେ ଅଣ ଓଡ଼ିଆ ଏମପି ଅଛନ୍ତି ଏବଂ ଅନ୍ୟ ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଏକାଠି ହେଇ ପ୍ରାୟ ପଡ଼ିବନି। ସେ 26 ଏକର ରଖିବା ପାଇଁ ତ ପ୍ରସ୍ତାବ ନମ୍ବର 1। ନମ୍ବର 2 ଗୋଟେ ଡମଣା କାଲି ବିରାଟ ବିରୋଧ ହେଇଛି ମଶାଣି ଜଟଣୀକି ଲାଗିଛି ସେଠାରେ। ବୋଲେ ଆଜ୍ଞା, ସେଠି ଗୋଟେ ଏକାମ୍ର କାନନ କରାଯାଉ। ତିନିଟା ହ୍ରଦ ଅଛି ସେଠି। ଆପଣମାନେ ଏଇନା ଯିବେ, ପୃଥିବୀ ବହୁ ଦେଶର ପକ୍ଷୀ ଚିଲିକା ଆସନ୍ତି, ସେ ଜାଗାରେ ଏଇନା ପଡ଼ିଛନ୍ତି। 30,000 ଗଛ ଲାଗିଛି, ଆମ୍ବ, ଔଷଧୀୟ, ଖେଳ ପଡ଼ିଆ, କୁମାର ବସ୍ତ, ବିରାଟ ଜଙ୍ଗଲ, ଏମିତି ଯେଉଁ ଗାଁ ଗୁଡ଼ିକ ପଡ଼ିଯାଇ ଅଛି, ପାତ୍ରପଡ଼ା, ତରାବଇ, ରଙ୍ଗପଡ଼ା, ଜାମୁକୋଳି, ମେଣ୍ଢାସ, ବେଲପଡ଼ା, ଉପରବସ୍ତ, ଏ ଜମିକି ନେବା ପାଇଁ ନୋଟିସ୍ ହେଇଛି। ଘୋର ବିରୋଧ କରୁଛୁ ଆମେ। ମଶାଣି, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ମେଳଣ ପଡ଼ିଆ, ଏ ଜମି ସବୁ ନୋଟିସ୍ ହେଇଛି। ଆପଣଙ୍କ ଜରିଆରେ ସରକାର ଦୃଷ୍ଟି ଆକର୍ଷଣ କରୁଛୁ, ଏ ନୋଟିସ୍ ୱିଡ୍ର କର। ଆମେ ଇଞ୍ଚେ ଜମି ଦେବୁନି। ଆମ ଖେଳ ପଡ଼ିଆ, ଆମ ପିଲା କ'ଣ କରିବେ ଯଦି ଖେଳ ପଡ଼ିଆ ଯିବ? ମେଳଣ କୋଉଠି ହେବ ଯଦି ମେଳଣ ପଡ଼ିଆ ଯିବ? ମଶାଣି କୋଉଠି କରିବୁ ଆମେ? ଆସିକି ଆମେ ସଚେତନ ମଶାଣିରେ କରିବୁ? ଏସବୁ ବାତିଲ କରାଯାଉ। ବିଶେଷତଃ ଏକାମ୍ର କାନନ ଯୋଉ 26 ଏକର ନେବା ପାଇଁ ଉଦ୍ୟାନ ବିଭାଗକୁ ଯେ ଡିପାର୍ଟମେଣ୍ଟ ପଠେଇଛି, ଯେ ଡିପାର୍ଟମେଣ୍ଟ ଫେରେଇ ଦେବା ପାଇଁ ସେ ଚିଠି ୱିଡ୍ର କରାଯାଉ। ଉଦ୍ୟାନ ବିଭାଗରେ ସେ ରହୁ। ଏକାମ୍ର କାନନକୁ ଆହୁରି ଆକୃଷ୍ଟ କରିବା ପାଇଁ ଏ ସରକାର କ'ଣ ଯୋଜନା କରିଛି ଆମେ ଜାଣୁନା। ତାକୁ ଯୋଜନା କରି ଯେମିତି ଟୁରିଷ୍ଟ ମାନେ ଆକୃଷ୍ଟ ହେବେ। ନନ୍ଦନକାନନ ଗୋଟେ ଆମର ଜଟଣୀ ନିର୍ବାଚନ ମଣ୍ଡଳୀ, ପଶୁପକ୍ଷୀ ଅଧା ମରିଗଲେଣି, ଜଙ୍ଗଲ